Hello, hi, good morning, welcome my YouTube channel. ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଗୋଟେ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତମ। ଆଜିର ହେଉଛି ବ୍ଲଗ୍ ତାମିଲନାଡ଼ୁରେ ଗ୍ରାମଦେବତୀଙ୍କ ଉପରେ ମାନେ କ୍ଷୀର ଅଭିଷେକ କରାଯିବ। ସେଇଟା କେଉଁ ଜାଗାରେ କରାଯିବ ଆଉ କେମିତି କ୍ଷୀର ଅଭିଷେକ କରାଯିବ, ସେଥିରେ ମୁଁ ବି କ୍ଷୀର ଅଭିଷେକ ପ୍ରତ୍ୟେକ ବର୍ଷ କରିଥାଏ। ଆମେ ଯେମିତି ଶ୍ରାବଣ ମାସରେ ପାଣି ନେଇକି ଯାଇଥାଉ ସେମିତି। ଆଉ ସେଇଟା କେମିତି ହେବ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଜ୍ଞା ହଁ, ଆଜି ହେଉଛି ଆମେ କ୍ଷୀର ଅଭିଷେକ କରିବୁ। ତାମିଲନାଡ଼ୁରେ ଆମର ଯେମିତି ଶ୍ରାବଣ ପାଣି ନେଇକି ଯାଉ ନା, ଠିକ୍ ସେମିତି ଶ୍ରାବଣ ପାଣି ଯେମିତି ନେଇକି ଯାଆନ୍ତି, ଠିକ୍ ସେମିତି ସକାଳୁ ଉଠି ଗାଧୋଇ ପାଧେଇକି ଆଉ କ୍ଷୀର କଳସରେ ନେଇକି ଆମ୍ବ ଡାଳୁଆ, ପାନପତ୍ର, ତା ଦେହରେ ଲେମ୍ବୁ ଫେମ୍ବୁ ସବୁ ନେଇକି ଆମେ ପୂଜା କରିଥାଉ। ତ ମୁଁ ସବୁ ଆଣି ସାରିଲିଣି। ତାପରେ ଆମ ଘର ପାଖରେ ମନ୍ଦିରଟା ଅଛି, ସେଥିପାଇଁ ମୁଁ ଘରୁ ମାନେ ମନ୍ଦିରକୁ ଯାଇକି ଘରକୁ ଆସିଲି। ସେଥିପାଇଁ ସବୁ ଲଗେଇଛନ୍ତି ଦେଖନ୍ତୁ, ହଳଦୀ ଆଉ ସିନ୍ଦୁର ହାତରେ ବି ଲଗାନ୍ତି ଆଉ ମୁଣ୍ଡରେ ଆଉ ପାଦରେ ବି ଲଗେଇଥାନ୍ତି। ମୋତେ ଲଗେଇ ଦେଇଥିଲେ ସେ ଆଣ୍ଟି ଜଣେ। ତ ମୁଁ ଏବେ ଘରକୁ ଆସିଛି, ଭୁଲି ଯାଇଥିଲି ପାନପତ୍ର ନେବା ପାଇଁ, ପାନପତ୍ର ପାଇଁ ଘରକୁ ଆସିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟିଂ କରିଦେବା, ଦେଖିବା କେମିତି ପୂଜା ହେଉଛି। ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ପୂଜା ହେଉଛି।